ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଏବଂ ଆସନ୍ତାକାଲି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ 2000 କିଲୋମିଟର ପରିଧିରେ ପଶ୍ଚିମ ଝଡ଼ ବାଦଲ ସଂଗଠିତ ହୋଇଛି। ଏଥିସହ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯେଉଁ କାରଣରୁ ଆସୁଥିବା ଆର୍ଦ୍ର ବାୟୁ ସହ ପଶ୍ଚିମ ଝଡ଼ ଦ୍ୱାରା ସୃଷ୍ଟି ହେଉଥିବା ଶୁଷ୍କ ଜଳବାୟୁ ମିଶ୍ରଣରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ରାଜ୍ୟରେ 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଝଟକା ପବନ 50ରୁ 60 କିଲୋମିଟର ରହିପାରେ। ସେହିଭଳି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶରେ ମେଘର ସିଧା ପଟି 1000 କିଲୋମିଟରର ବିଶାଳ ଲୋ ପ୍ରେସର ଲାଇନ୍ ରହିଥିବା ବେଳେ ଦେଖିବାକୁ ମିଳିଛି, ଯାହାଫଳରେ ଭାରତର ବିଭିନ୍ନ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭାରତ ସମେତ ତିନିଟି ଦେଶରେ ପ୍ରଳୟଙ୍କାରୀ ବର୍ଷା ଆଶଙ୍କା ରହିଛି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଉପରେ 1000 କିଲୋମିଟର ଲମ୍ବା ରେନ୍ ବ୍ୟାଣ୍ଡ ରହିଥିବାରୁ ପ୍ରଳୟଙ୍କାରୀ ବର୍ଷା ଦେଖିବାକୁ ମିଳିପାରେ।